ବସିକି ସେ ଆରଟା ଦେଲୁ, ଆରଟା ଦେଲୁ। ଏଇଟା ପିନ୍ଧିଲୁ ସେପଟେ।
ଏଇଟା ବଡ଼ ଅଛି ବେ।
କଣ 7 ନମ୍ବରର? ଇଏ ବି 7 ନମ୍ବରର। ପିନ୍ଧିକି କଣ ଦେଖେ, ନହେଲେ ଆମେ ଛୋଟ ମଗେଇଦେବା। ଭଲ ଲାଗିବ କି ନାହିଁ? ଆଗକୁ ଆହୁରି ଗଳା। ତାଠୁ ସେଇଟା ବେଶୀ ଭଲ ଲାଗୁଛି।
କୋଉଟା?
ସେଇ ସିମେଣ୍ଟଟା।
ଏଇଟା ନା?
ହଁ, ଗ୍ରେ କଲରଟା ଦେଖିଲୁ ପିନ୍ଧିକି ଆଉ ଥରେ ଦେଖେ। ଏଇଟା ଭଲ ଲାଗୁଛି ତ ଗୋଡ଼କୁ। ଏ ଡିଜାଇନ ଏତେ କିଛି ଭଲ ନାହିଁ। ଶ୍ରୀଲେଦରରେ ସବୁ ସିମ୍ପଲ ଡିଜାଇନ। ଏଟା 5 ନମ୍ବର ହିଁ ପଶୁନି। ର। ତ ଫାଇନାଲି ଆମେ ମାର୍କେଟ ବିଲ୍ଡିଂ ପହଞ୍ଚି ଯାଇଛୁ। ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ। ତ ଆପଣମାନେ ଦେଖିବେ, ଆମେ ଶ୍ରୀଲେଦର ପଶିଥିଲୁ ଚପଲ କିଣିବାକୁ। ତ ସେଠି ଆମକୁ ନିହାତି ଅଧଘଣ୍ଟାରୁ 45 ମିନିଟ୍ ଲାଗିଗଲା। ବର୍ତ୍ତମାନ କ୍ରସ୍ କରୁ କରୁ ରୋଡ଼ ଆପଣ ଜାଣିଥିବେ କେମିତି ଜାମ୍, ରୋଡ଼ କ୍ରସ୍ କରୁ ଆମକୁ 15 ମିନିଟ୍ ଲାଗିଲା। ତ ବର୍ତ୍ତମାନ ମାର୍କେଟ ବିଲ୍ଡିଂ ଆଉ ଦେଖୁଛନ୍ତି, ମାର୍କେଟ ବିଲ୍ଡିଂ କେମିତି ଖାଲି ଖାଲି, କାହିଁକିନା ବାହାରେ ଯେତିକି ସବୁ ଦୋକାନ ପଡ଼ିଥିଲା ସେ ସବୁ ଉଠେଇ ଦେଇଛନ୍ତି। ଦୋକାନ କିଛି ନାହିଁ, ଗୋଟେ ଦୁଇଟା ଦୋକାନ ରାକ୍ଷୀ ଫାକ୍ଷୀ ଦୋକାନ ପକେଇଛନ୍ତି ବର୍ତ୍ତମାନ। ତ ଆମେ ଭିତରକୁ ଯାଉଛୁ, ଭିତରକୁ ଗଲା ପରେ କିଛିଟା ସପିଂ କରିବୁ। ତ ଆପଣମାନଙ୍କୁ ବି ଆମେ ଦେଖେଇବୁ ଯେ ଆମେ କ'ଣ କ'ଣ ସପିଂ କଲୁ। ତ ଫାଇନାଲି ଆମେ ଏବେ ଭିତରକୁ ଯିବା ପାଇଁ ରେଡ଼ି ହେଇଛୁ, ରୋଡ଼ କ୍ରସ୍ କରିବା ପାଇଁ। ଏଠି ବିଲକୁଲ ବି ମାର୍କେଟକୁ ଆସିଲା ଭଳିଆ ଦେଖାଯାଉନି, ଲାଗୁନି ବି ମାର୍କେଟ ଭଳିଆ। ଦେଖିବେ ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖେଇ ଦେଉଛି ଯେ ଏଠି ମାର୍କେଟ କେମିତି ବର୍ତ୍ତମାନ ଦେଖାଯାଉଛି। ଦେଖନ୍ତୁ, ଏସବୁ ଦୋକାନ ଯେଉଁ ଥିଲା, ଯେଉଁଟାକି ଆମକୁ ଫିଲ୍ ହୁଏ, ମାନେ ଖୁସି ଲାଗେ ବାହାରେ, ମାନେ ମାର୍କେଟ ଫିଲିଂ ହୁଏ, ସିଏ ବର୍ତ୍ତମାନ କିଛି ହେଉନି। ଚାରିଆଡ଼େ ଅନ୍ଧାର, ସବୁ ବନ୍ଦ।
ऊपर के ये बांस उस रही सब।
ଦେଖନ୍ତୁ, ପୁରା ଅନ୍ଧାର ଭିତରୁ। ତ ଆପଣମାନେ ଆମ ଭିଡ଼ିଓରେ ବନେଇ ରୁହନ୍ତୁ, ଆଉ ଆଶା କରୁଛୁ ଆପଣମାନଙ୍କୁ ଭିଡ଼ିଓଟି ଦେଖିକି ଏନ୍ଜୟ ବି କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତ ଚାଲନ୍ତୁ, ଆପଣମାନେ ବି ଆମ ସହିତ ମାର୍କେଟ ବିଲ୍ଡିଂ ବୁଲିବା ପାଇଁ। ଫାଇନାଲି ଆମେ ମାର୍କେଟ ବିଲ୍ଡିଂ ଭିତରକୁ ପଶିଲୁ। ଆପଣ ଦେଖୁଥିବେ, ଏଠି ବି ଖାଲି ଖାଲି। ଏଠି ସବୁ ଇୟରିଙ୍ଗସ୍ ଦୋକାନ, ନେଲ୍ ପଲିସ୍ ଦୋକାନ ସବୁ ପଡ଼ିଥିଲା। ସବୁ କିଛି ନାହିଁ, ସବୁ ଉଠେଇ ଦେଇଛନ୍ତି, ପୁରା ଫାଙ୍କା ଫାଙ୍କା। ଖାଲି ଯାହା ଦୋକାନ ଅଛି, ବାକି ଭିତରେ ଯେଉଁ ଦୋକାନ ବାବା ସେସବୁ କିଛି ନାହିଁ। ମାନେ ଆପଣମାନେ ମୋର ପୂର୍ବ ବ୍ଲଗ୍ରେ ଦେଖିଥିବେ କେତେ ଗହଳି ଥିଲା ଆଉ କେତେ ସବୁ ଜିନିଷ ପଡ଼ିଥିଲା। ଏବେ ସବୁ କିଛି ନାହିଁ, ସବୁ ଉଠି ଯାଇଛି।
ବାକି ଯେଉଁ ଦୋକାନ ସବୁ ଖାଲି ଅଛି, ବାକି ଉଠା ଦୋକାନ ଯେଉଁ ସବୁ ବାହାରେ ପକେଇଥିଲେ ସେସବୁ କିଛି ଦୋକାନ ନାହିଁ, ସେସବୁ ଦୋକାନ ଉଠି ଯାଇଛି ୟା ଫିର୍ ଉଠେଇ ଦେଇଛନ୍ତି, ସେଇଟା ତ କହିହେବନି, ଉଠେଇ ଦେଇଛନ୍ତି ମେ ବି। ଦେଖୁଥିବେ ମାର୍କେଟ କେତେ ଫାଙ୍କା ଫାଙ୍କା ଲାଗୁଛି। ଚାଲନ୍ତୁ ଆଜି ଫାଙ୍କା ଫାଙ୍କାରେ ହିଁ ବୁଲି ନେବା, ସବୁବେଳେ ଗହଳିରେ ତ ବୁଲାଯାଏ, ଆଜି ଫାଙ୍କା ଫାଙ୍କାରେ ହିଁ ବୁଲି ନେବା। ତ କୁର୍ତ୍ତୀ ସବୁ ଦେଖୁଥିବେ ଓନ୍ଲି 200, ଯାହା ନେବେ 200 ଫିକ୍ସ ରେଟ୍। ସବୁ ଦେଖନ୍ତୁ, ଯାହା ନେବେ 200। ଅନଲାଇନ୍ଠୁ ବି ଏଠି ପ୍ରାଇସ୍ ଲୋ। ଏଠି ଅନଲାଇନ୍ରେ ଯେଉଁ ଡ୍ରେସ୍ ଆପଣ ନେଉଛନ୍ତି, ପରଚେଜ୍ କରୁଛନ୍ତି 400, 500, ଏଠି ବି ଆପଣ 200 ହିଁ ମିଳିଯିବ। ସୋ ଏଣ୍ଟ୍ରି କରୁ କରୁ ସପିଂ ଯାଉ ବାହାଡ଼ ମେ, ସପିଂ କରିବାର ଅଛି ଆର, କିନ୍ତୁ ଡାଇରେକ୍ଟ ପଚରା ହେଉଛି ଏଠି କ'ଣ କେହି ଖାଇବା ବାଲା ନାହାନ୍ତି, ମାନେ ଆଗେ ଖାଇବା
ସପିଂ କରିବାକୁ ଆସିକି କଣ ଖାଇ ନ ଖାଇବ ତ ସପିଂର ମଜା କଣ?
ଆମେ ଦେଖିକି ଜାଣିପାରୁଥିବେ ଯେ ଆମେ ଆକ୍ଚୁଆଲି ଖାଇବା ପିଇବା ପିଲା, ଯେଉଁ ରେଟ୍ରେ ଶରୀର ଧରିକି ବୁଲୁଛେ ଆମେ। ତ ଆଗେ ଖାଇବା କଥା, ମାର୍କେଟ ଆସିଛ ନ ଖାଇକି ଖାଲି ବୁଲାବୁଲି କରିବ ସେଇଟା ବି ଭଲ ଲାଗିବନି ନା। ଆଉ ଭିତରେ ବହୁତ ସାରା ଦୋକାନ ପଡ଼େ, ଦେଖନ୍ତୁ ମାର୍କେଟ ପୁରା ଫାଙ୍କା, କିଛି ବି ନାହିଁ ମାର୍କେଟରେ କହିଲେ ଚଳିବ। ତ ହଁ, ଗୋଟେ ପ୍ଲସ୍ ପଏଣ୍ଟ ଯେ ଆମେ ଯାହା ସପିଂ କରିବାକୁ ଆସିଛୁ ଆରାମସେ ସପିଂ କରିକି ଯିବୁ, ବଟ୍ ଭଲ ଲାଗୁନି ମାର୍କେଟ ବିଲ୍ଡିଂ ଆମର, ମାନେ ଏଠିକାର ଫେମସ୍ ମାର୍କେଟ ଯେଉଁଟାକି ଲୋକ ସବୁବେଳେ ଗହଳି ଥାଆନ୍ତି। ଆଉ ଏବେ ଦେଖନ୍ତୁ ମାର୍କେଟ ପୁରା ଫାଙ୍କା ଦେଖନ୍ତୁ, ତ ସେଇଥିପାଇଁ ମନ ଦୁଃଖ ହେଉଛି। ତ ଚାଲନ୍ତୁ ବର୍ତ୍ତମାନ ସପିଂ କରିନେବା, ଯାହା କିଣାକିଣି କରିବାର ଅଛି, ତାପରେ ଖାଇବା ପିଇବା ଟିକେ ଚିନ୍ତା କରିବା, ନହେଲେ ଲେଟ୍ ହେଇଗଲେ ପୁଣି ଦୋକାନ ସବୁ ବନ୍ଦ ହେଇଯିବ। ତ ଫାଇନାଲି ଆମେ କୁଇନ୍ କଲେକ୍ସନ୍ ପାଖରେ ଅଟକି ଯାଇଛୁ, ତ ଭିତରକୁ ଯିବା ଶାଢ଼ୀ ପାଇଁ। ଆସେ ଏଠି ଦିଦି ପାଇଁ ଶାଢ଼ୀ ନେବା।
କଣ ପାଇଁ ଦେଖିବୁ ଆମେ? ନା ନା। ଆମେ ଫାଇନାଲି କିଣାକିଣି ସାରିକି ଯାଉଛୁ ବୁଲିବାକୁ। ଦିଦି ହେରିକା ଶାଢ଼ୀ କିଣି ସାରିଲେଣି ଆଉ ସେଠି ଆଲାଉ ନଥିଲା ଭିଡ଼ିଓ କରିବା ପାଇଁ, ସେଥିପାଇଁ ଆପଣଙ୍କୁ ଦେଖେଇ ପାରିଲୁନି। ଦିଦି ଚାଲ, ପିଙ୍କିଲି ଆସେ।
ସୋ ଫାଇନାଲି ଯାହା କିଣାକିଣି କରିବାକୁ ଆସିଥିଲେ ସିଏ ତ ସରିଯାଇଛି, ତ ଏକ୍ସଟ୍ରା ଜିନିଷ କ'ଣ ସବୁ କିଣା ହେବ ସେ ପର୍ଯ୍ୟନ୍ତ ଯାଉଛୁ। ତ ଆଗକୁ ଦୋକାନ ବଜାର ତ କିଛି ନାହିଁ। ଆପଣମାନଙ୍କୁ ତ ସାନ ଭଉଣୀ କହିଥିବ ଯେ ଦୋକାନ ଭିତରେ ଆଲାଉ କଲେନି ଭିଡ଼ିଓ କରିବାକୁ, ସେଠି ମନା ଅଛି ଫଟୋ ଫଟୋ ଉଠେଇବା ପାଇଁ, ଭିଡ଼ିଓ ଫିଡ଼ିଓ କରିବା ପାଇଁ, ତ ସେଇଥିପାଇଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଆପଣମାନଙ୍କୁ ଦେଖେଇବି କେଉଁ କେଉଁ ଶାଢ଼ୀ ଆଣିଲି, ଆପଣମାନେ ନିଶ୍ଚୟ ଜଣେଇବେ କେମିତି ଲାଗୁଛି ଶାଢ଼ୀ। ମୋତେ ତ ବହୁତ ଭଲ ଲାଗିଲା ଶାଢ଼ୀ। କ୍ୟୁଟ୍ ହେଇଛି ଡ୍ରେସଟା।
ବ୍ଲାକ୍ ବାଲା ନେବୁ ନା କିଛି ମାନେ ପ୍ଲେଟିଂ କରତେ ବହୁତ ସୁନ୍ଦର ହେବ।
ସେ ବ୍ଲାକ୍ ହିଁ ଆସିଛି ତ, ସେ ସରୁ ବାଲା ରହିବନି। ସେ ବ୍ଲାକ୍ ପ୍ଲେଟ୍ ଗୁଡ଼ା କେତେ ଅଛି?
କୋଉଟା? ବ୍ଲାକ୍ର 70 ଟଙ୍କା।
ଟାଇମ୍ ହେଲାଣି 8:54, 8:54।
ଆ ଭିତରେ ଏମିତି ଲାଗୁଛି ମାନେ 10ଟା 11ଟା ବାଜିଲା, ଲୋକ ଫାଙ୍କା ହେଇଗଲେ ଲାଗୁଛି।
ଆଚ୍ଛା।
ଫାଙ୍କା ଅଛି ଲାଗୁଛି, ମାନେ ଲୋକ ପଳେଇଲେଣି। ସନ୍ଧ୍ୟା ହେଇକିନା ଓଭର ହେଇଗଲାଣି। ଆମେମାନେ ବୁଲୁଛୁ ଏପର୍ଯ୍ୟନ୍ତ।
ତାହେଲେ।
ଆମେ ନା ଛୁଆବେଳେ ସବୁବେଳେ ରଖୁ ବନ୍ଦ।
ହଁ।
ଏଇପଟେ।
କେତେ? ଦେଖାନ୍ତି।
ଆଉ ଗୋଟେ ଚାମଚ ଦେଇଦିଅ।
ତ ଫାଇନାଲି ସବୁ କିଣାକିଣି ସରିଲା। ଏବେ ବର୍ତ୍ତମାନ ଆମେ ଘରକୁ ରିଟର୍ନ କରୁଛୁ। ଅନ୍ଧାରରେ ଆପଣଙ୍କୁ ଦେଖାଯାଉନଥିବ କିଛି।
ତ ଫାଇନାଲି ଆମେ ରୂପାଲି ପହଞ୍ଚି ଯାଇଛୁ। ତ ଏଠି ପୁଅ କହିଲା ରୋଲ୍ ଖାଇବା ପାଇଁ, ତା ପାଇଁ ରୋଲ୍ ପାର୍ସଲ କଲି। ଝିଅ ତ ଶ୍ରାବଣ ମାସରେ ଆଇଁଷ ଫାଇଁଷ ଖାଉନି, ତ ତା ପାଇଁ ଗୋଟେ ଭେଜ୍ ରୋଲ୍ ପାର୍ସଲ କଲି। ସେ ମିନିମମ୍ ଘଣ୍ଟାଟେ ଲଗେଇଲା ଗୋଟେ ରୋଲ୍ ବନେଇବା ପାଇଁ। ତାପରେ ଆଣିକି ଏଠି ଟିକେ ବସିକି ରେଷ୍ଟ କରିକି ଖାଉଛୁ ଆଉ ତାପରେ ଘରକୁ ଚାଲିଯିବୁ। ବର୍ତ୍ତମାନ ଟାଇମ୍ ଆସିକି ବୋଧେ 10ଟା ବାଜିଲାଣି। ମାନେ ସେତେବେଳେ ମାର୍କେଟରୁ ବାହାରିଲାକୁ 9ଟା ହେଇଥିଲା। ଏଠି ଆସିକି ରୂପାଲି ପହଞ୍ଚିକି ରୋଲ୍ ଗୋଟେ ବନେଇବା ପାଇଁ 10ଟା ବାଜିଗଲା। ତ ଏଇଠି ଆମେ ବସିଛୁ ଏଇନେ, ଏପର୍ଯ୍ୟନ୍ତ ବାହାରିନୁ ଯିବା ପାଇଁ। ଆଉ ଗରମ ବି ପ୍ରବଳ ଲାଗୁଛି। ବର୍ଷା ହେଉଥିଲା ହେଉଥିଲା, ବର୍ଷା ଛାଡ଼ିଗଲା, ତ ଫିର୍ ବି ଗରମ ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକି ଆପଣ ଏନ୍ଜୟ କରିବେ। ତ ଆମେ ଏନ୍ଜୟ କରି କରି ବହୁତ ଥକିଗଲୁଣି, ଆମେ ଚାଲି ଚାଲି ହିଁ ଥକିଗଲୁଣି। ଆଉ ବର୍ତ୍ତମାନ ଚାଲିଲୁ ଘରକୁ। ଟିକେ ଟିକେ ଖାଇ ଖାଇ ପେଟ ଫୁଲ୍ ପୁରା, ପେଟରେ ଆଉ ଜାଗା ନାହିଁ। ପୁଣି ପେଟେ ପାଣି ପିଇ ଦେଇଛି। ପୁଣି ଘରକୁ ଗଲେ ମା ରୋଷେଇ କ'ଣ କରିଥିବେ ଜଣା ନାହିଁ। ଆଉ ଯଦି ମନା କଲି ଖାଇବିନି ବୋଲି, ତ ପିଠିରେ ଦୁଇଟା ଖାଇବାକୁ ପଡ଼ିବ, କୁଟି ଦେଇଯିବେ ଗାଳି କରିକିନା। ତ ଦେଖାଯାଉ ଘରକୁ ଗଲା ପରେ କ'ଣ ରୋଷେଇ କରିଛି କ'ଣ ନାହିଁ। ତାକୁ ଆମେ ଦିଦି ଆସିଲା ଦିନଠୁ ତାକୁ ଟିକେ ବୁଲାବୁଲି କରିବାକୁ ଆଣିବାକୁ ପଡ଼ୁଛି ବାହାରକୁ। ତ ରୋଷେଇ ଫୋଷେଇ କଲାବେଳକୁ ଲେଟ୍। ଯଦି ମାଆକୁ କହିଥିଲି ମାର୍କେଟ ଫାର୍କେଟ ଯାଉଛି ଯେହେତୁ ଲେଟ୍ ଫେଟ୍ ହେବ, ସୋ ତାକୁ ରୋଷେଇ କରିବାକୁ କହିଥିଲି, ସେ ତ କରିଦେଇଥିବ। ଯଦି ଏଇଠି ନଗଲେ, ଯାଇକି ଏଇନେ ଯଦି ନ ଖାଇଛୁ, ତାହେଲେ ମାଡ଼ ଗାଳି ସବୁତକ ମିଳିଯିବ ଏକାଠି। ତ ମୁଁ ଆପଣମାନଙ୍କୁ ଶାଢ଼ୀ ଦେଖେଇ ପାରିନି, ତ ଘରକୁ ଯାଇକି ମୁଁ ଦେଖେଇବି ଯେ କ'ଣ କ'ଣ ଆମେ ଆଣିଲୁ। ଆଉ ଆପଣମାନେ ଭିଡ଼ିଓଟିରେ ବନି ରୁହନ୍ତୁ ଆଉ ଦେଖନ୍ତୁ। ଆପଣ ନିଶ୍ଚୟ କମେଣ୍ଟ କରିବେ ଯେ ଭିଡ଼ିଓଟି କେମିତି ଲାଗିଲା। ଆମେ ମାର୍କେଟରୁ ଫେରିଲୁ, ଏତେ ଲେଟ୍ କଲୁ ଯେ ଦେଖନ୍ତୁ ରାସ୍ତା ପୁରା ଫାଙ୍କା। ଆଉ ସାନ ଭଉଣୀ ଦୌଡ଼ି ଦୌଡ଼ି ଯାଉଛି, କହି ଦୌଡ଼ି ଦୌଡ଼ି ଚାଲ ପଳେଇବା। ପୁରା ରାସ୍ତା ଫାଙ୍କା, ପୁରା ଅନ୍ଧାର ନା। କହୁ କହୁ ବାବାଙ୍କର ଫୋନ୍ ଆସିଲାଣି, ପୁରା ଅନ୍ଧାର। ଦେଖନ୍ତୁ ନା ଏପଟେ ଲୋକ ନା ଇଆଡ଼େ ବି ଫାଙ୍କା। ଆମେ ଏଇଠି ମଝିରେ ସମସ୍ତେ, ରାସ୍ତା ଫାଙ୍କା ଫାଙ୍କା। ଆଉ ଏପଟେ ଆମେ କଲୋନୀ ଭିତରୁ ଏଣ୍ଟ୍ରି କଲୁ ବର୍ତ୍ତମାନ, ପୁରା ଅନ୍ଧାର।
ଘରୁ ଫୋନ୍ ବି କଲେଣି, ଏତେ ଲେଟ୍ ହେଲାଣି, ତମେ ମାର୍କେଟିଂ କରୁଛ ବସି ବସି, କୁଆଡ଼େ ଗଲ? ଏଇ ବାବା ଗାଳି ବି କରିସାରିଲେଣି। ସବୁ ଛୁଆମାନେ ମାର୍କେଟିଂ କରି ବୁଲିବାଲି କେମିତି ଫିଲ୍ କରୁଛ? ପ୍ରଥମେ ଏଇନେ ଯାଇକି କ'ଣ କରିବ? ଘରକୁ ପହଞ୍ଚୁ ପହଞ୍ଚୁ କରିବ କ'ଣ?
Feeling is very very good. ଘରେ ଯାଇକି ପହଞ୍ଚିକି ପାଣି ପିଇକି ଆଗେ ଫ୍ଲାଟ୍ ହେଇଯିବୁ।
ସମସ୍ତଙ୍କ ଫ୍ଲାଟ୍ ହେବାର ଇରାଦା ଅଛି ନା? ଫ୍ଲାଟ୍ ହେବାର ଇରାଦା ମୋର ବି ଅଛି, କିନ୍ତୁ ମଝିରେ ଖାଇବା କଥାଟା ଆସିଯାଉଛି, ମୋତେ ଟେନସନ୍ ଲାଗିଲାଣି ମୁଁ କ'ଣ କରିବି। କାହିଁକିନା ନ ଖାଇଲେ ତ କ'ଣ ହେବ? ରୋଷେଇ ହେଇଛି, ମୁଁ ତ କହିଦେବି ଭାଇ ପଖାଳ ଖାଲି ଖାଇଦେଇକି ପଛେ ମୁଁ ଆଉ ଏଇନେ ଖାଇବାର ନାହିଁ, ପଖାଳ ଖାଇଦେବା। ଓଇ।
ମତେ କିଏ କାଖେଇକି ନେଇଯାଉରେ,
ରାତିର ସାଥୀ, ଅନ୍ଧାରର ସାଥୀ, ଆମେମାନେ ଚାଲି ଚାଲି ଯାଉଛେ ଚାରି ନମୁନା। ତତେ କାଖେଇକି କିଏ ନେଇକି ଯିବ?
ମତେ କିଏ କାଖେଇକି ନେଇଯାଉରେ।
ଏଇ ଦି ଜଣ ଆମକୁ କାଖେଇକି ନେଇଯାଅ। ତ ମୁଁ ତ ଦେଖାଯାଉନଥିବ ଅନ୍ଧାରରେ, ସେଥିପାଇଁ ବ୍ୟାକ୍ କ୍ୟାମେରାରେ ଦେଖାଉଥିଲି, ଯାହା ଦେଖାଯାଉଥିଲା ଟିକେ ଟିକେ। ହଁ, ଏବେ ଦେଖାଯାଉଛି ଟିକେ ଟିକେ ଲାଇଟ୍ ଆସିଲା ବେଳକୁ। ଆରେ ଛୁଆମାନେ, ତମକୁ ଆଗୁ ଆଗୁ ପଳଉଛ, ଦି ଜଣଙ୍କୁ ଟିକେ କାଖେଇ କାଖେଇ ନେଇଯାଉନ। ଆଉ ହବନି, ପୁଣି ଉପରକୁ ତିନିତଲା ଉପରକୁ ଉଠିବାକୁ ପଡ଼ିବ। ଭଗବାନ, ମୋ ପେଟ ଖାଇ ଖାଇକିନା, ମୋ ପେଟ ଖାଇ ଖାଇ ମୋ ପେଟ ପୁରା ଫୁଲ୍, ଆଉ ପେଟ ପୁରା ବାହାରି ଯାଇଛି। ଡ୍ରେସଟା ବି ଟାଇଟ୍ ହେଇଗଲାଣି ଖାଇ ଖାଇକିନା। ଘରକୁ ଯାଇ କ'ଣ ଖାଇବି ଭାବୁଛି। ଆଉ ଟିକେ ଦେଖାଉନି, କୁକୁରମାନେ ବି ଦେଖିକି ଆମକୁ ଡରିଲେଣି ଯେ ଇଏ ସବୁ କୁଆଡ଼େ ଆଇଲେ। ଶୋଇପଡ଼ିଲ, ଶୋଇପଡ଼, ଶୋଇପଡ଼, ତତେ କିଛି କହୁନି। କ'ଣ ରାସ୍ତା ଖାଲି ଲମ୍ବା ହେଇଯାଉଛି, କିଛି ଜଣାପଡ଼ୁନି। ଯେତେ ଚାଲି ଚାଲି ଯାଉଛ ରାସ୍ତା ଲମ୍ବା ହେଇ ହେଇ ଚାଲିଛି। ଓହୋ, ପୁରା ଥକି ଗଲେଣି ଚାଲି ଚାଲିକିନା ବୁଲି ବୁଲିକି।
ଆଜି ଘରେ ପୁରା ଟ୍ୟୁସନ ହବ।
ଟ୍ୟୁସନ୍ ତ ଭଲସେ ହବ, ସିଏ ତ ଅଲଗା କଥା। ତାପରେ ହେଉଛି ଚାଲି ବୁଲିକି ଯେତିକି ଥକିନେ, ଏଠି ଖାଇ ଖାଇକିନା ଚାଲା ବୁଲା କଲାକୁ ଭାରି ଥକି ଯାଇଛେ। ଦେଖାଯାଉ କ'ଣ ହେଉଛି, ଘରେ ସବୁ କ'ଣ ଥୁଆ ହେଇଛି, କହୁଥିଲେ ଆମକୁ ସ୍ୱାଗତ କରୁଛନ୍ତି, ଦେଖାଯାଉ। ସୋ ଫାଇନାଲି ଆମେ ଘରକୁ ପହଞ୍ଚି ଯାଇଛୁ। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ହେଉଛି, ଆମକୁ ଗାଳି ପଡ଼ିଲାନି ଏତେ ଲେଟ୍ରେ ଆସିଲୁ ବୋଲି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆମେମାନେ କ'ଣ କ'ଣ ସପିଂ କଲୁ। ତ ଆପଣମାନେ ଦେଖିଥିବେ, ଫାଷ୍ଟ ଆମେ ଚପଲ କିଣିବାକୁ ଯାଇଥିଲୁ। ତ ଏଇଟା ମୋ ଝିଆରୀ ପାଇଁ ନେଇକି ଆସିଲି ଏଇ ଚପଲଟା। ତ ୟାର ପ୍ରାଇସ୍ ହେଉଛି କେତେ ପଡ଼ିଲା? 460। ଏ ପ୍ରାଇସ୍ ଦେଖନ୍ତୁ, 460।
ଡିସକାଉଣ୍ଟ ଫିସକାଉଣ୍ଟ ଥିବ ଟିକେ ଆଉ।
ଡିସକାଉଣ୍ଟ ନା?
ଡିସକାଉଣ୍ଟ ଦେଇନଥିବ।
ହଁ, ଡିସକାଉଣ୍ଟ ନା ଆଉ କହନି।
ଭଲ ଲାଗୁଛି।
କମେଣ୍ଟ କରି ଜଣେଇବେ ଚପଲ ଆପଣଙ୍କୁ କେମିତି ଲାଗିଲା ବୋଲି।
କେମିତି ଲାଗୁଛି?
ବହୁତ ସିଲେଦରେ ବହୁତ ସିମ୍ପଲ୍ ସିମ୍ପଲ୍ ଡିଜାଇନ୍। ଆପଣମାନେ ତ ଜାଣିଥିବେ ସିଲେଦରେ କେତେ ଡିଜାଇନ୍ କିଛି ନଥାଏ, ଫିର୍ ବି ବହୁତ ଖୋଜି ଖୋଜି ଆଣିଲୁ। ଆଉ ଏଇଟା ଦିଦିର।
ହେବା ଆରେ ହୀରା ଲାଗିଛି ନା କଣ?
ଆରେ ଦେ, ମୁଁ ଟିକେ ଦେଖେଇ ସାରେ। ସେ ଚପଲ ନେଇଗଲାଣି। ତୋର ଚପଲରେ କ'ଣ କାମ ମୁଁ ଟିକେ ଜାଣିପାରିବି?
ଗୋଟେ ହୀରା ଲାଗିଛି।
ହୀରା
ମୁଁ ଦେଖା।
ହୀରା, ହଁ ଦେ ଦେ।
ହୀରା।
ଦେଖନ୍ତୁ, ଏ ଷ୍ଟୋନ୍ ୱାର୍କ ହେଇଛି।
ଚାବୁ ବଟକା ଚକୋଲେଟ।
ଏଇଟା ଯିଏ ନନଭେଜ ଖାଆନ୍ତି
ଆଇବୁସ୍।
ତ ୟାର ପ୍ରାଇସ୍ କେତେ ରହିଲା? ୟାର ପ୍ରାଇସ୍ ହେଲା
ଭେଜ।
ଭେଜ ଥିବ ନା ନନଭେଜ।
260।
ଛତୁ କୋଉଠୁ ନନଭେଜ ହେଲା?
ଆଉ କୁକୁର।
ଆଉ ଏଇ କୁଇନ୍ କଲେକ୍ସନରୁ ଦୁଇଟା ଶାଢ଼ୀ ନେଇକି ଆସିଲି। ଏଇଟା ଦିଦି ଆଣିଲା ଡେଲି ୟୁଜ୍ ପାଇଁ। ଆପଣମାନେ ଜଣେଇବେ କେମିତି ଲାଗୁଛି। ପିଙ୍କ କଲର୍ ଶାଢ଼ୀଟା ଅଛି, ସେଲ୍ ଚାଲିଛି ବର୍ତ୍ତମାନ।
ଆଉ ମୁଁ ତାକୁ ମନା କଣ ପାଇଁ କରିଦେଲି
ଏଇଟା ହେଉଛି 850 ପଡ଼ିଲା ସେଲ୍ରେ।
ତା ୟେଲୋ ପାଇଁ ଡେରି ହେଲା। କରୁଛନ୍ତି।
କୋଉଟା ହେଲା କଣ?
ଇଏ ତ ଗୋଟେ କୋଉ ସ୍ପେଶାଲ ଦୋକାନ
ଆଉ ଏଇ ଶାଢ଼ୀଟା ପଡ଼ିଲା 2500 ଟଙ୍କା। ଆପଣମାନେ ଦେଖିକି କହିବେ। ମୋତେ ତ ଏଇ ଶାଢ଼ୀଟା ବହୁତ ହି ଭଲ ଲାଗୁଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଲାଗୁଥିବ।
ସେଇ ଭଲ ଦେଖାଯାଉଛି।
ଶାଢ଼ୀଟା ଦେଖନ୍ତୁ, ମାନେ ୟୁନିକ୍ କଲର୍, ପୁରା ପାର୍ଟି ୱେୟାର ହେଇଛି।
ରାତିରେ ବେଶୀ ବଢିଆ ଲାଗେ। ପାଟ ଭଳିଆ ତ ଆଉ।
ଏଇଟା ଦେଖୁ ଦେଖୁ ହିଁ ମୋତେ ପସନ୍ଦ ଆସିଲା। ମୁଁ ଆଉ ଦିଦିକୁ କହିଲି ଆଉ କିଛି ଶାଢ଼ୀ ନେବାନି, ଏଇଟା ହିଁ ନେଇକି ଚାଲେ, କାରଣ ବାକି ସବୁ ତ ପ୍ରିଣ୍ଟ ବି ଦେଖନ୍ତୁ।
ଏଇଟା ବାପ ଘରକୁ ଆସିଲେ ଝିଅ।
ଆଉ ଶାଢ଼ୀଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ବହୁତ ଭଲ ଥିଲା ଆଉ।
ଯେତେବେଳେ ମୋ ଚଏସ୍ ନା, ମୁଁ ଏଇଟା ଦେଖୁ ଦେଖୁ ହିଁ ପସନ୍ଦ କଲି।
ଏତିକି ବେଳେ ବକେଇଲୁ ସେ କଣ ଜଇଁ।
ଏଇଟା ମନେ ଇଏ 2500 ଟଙ୍କା ରହିଲା ଡିସକାଉଣ୍ଟ ହେଇକି, 10% ଡିସକାଉଣ୍ଟ। ଏଇଟା ରେଟ୍ ଥିଲା 2785, ତ 10% ଡିସକାଉଣ୍ଟ ହେଲା ଆଉ 2500 ଟଙ୍କାରେ ଏଇଟା ହେଲା ଶାଢ଼ୀଟା।
ତମକୁ ଟିକେ
ଚଲ ଚଲ ରେ ଖାଇବା ଚଲ।
କଣ ଖାଇଛୁ? ଚାଉମିନ ଥିଲା କି?
ଗଲା।
ଆଉ ଲାଷ୍ଟ ବି ବଟନ୍ ମସରୁମ୍ ବି ନେଇକି ଆସିଛି। ଏଇଟା 250 ଗ୍ରାମ, 100 ଟଙ୍କା। 100 ଟଙ୍କା ଟଙ୍କାଟା କାଟିଲାନି ରେ।
କିଏ କୋଉଟା ଆଣିଲୁ?
ଯୋଉଠି ତୋ ସାଙ୍ଗ କହିବ, ହଁ ମୁଁ କହିଲି ବାବୁ ମୋର ଭାଇ ବୋଲି, ସିଏ କହିଲା 100 ଟଙ୍କା ସବୁଠି, ମୁଁ କାଟିବିନି। ସେଇଠୁ ଏବେ ମୁଁ କଣ କରିବି?
ସାନ ଭାଇଟା ବସିଥିଲା।
ସାନ ଭାଇ ନୁହଁ, ସେଇ ବସିଥିଲା। ଆଉ ଲଣ୍ଡା ହେଇଯାଇଛି ଟି।
ହଁ, ସେଇଠି ସାନ ଭାଇ।
ହଁ ନା।
ସାଙ୍ଗ। ଏଇ ଶ୍ରାବଣ ମାସ।
ଖାଉ ନା ଖା।
ଶ୍ରାବଣ ମାସ ଦିଦି, ଶ୍ରାବଣ ମାସ।
ରହିଥା, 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 ରହିଥା। ତ ଏଇସବୁ ଆମେ ମାନେ ସପିଂ କଲୁ ଆଉ ବର୍ତ୍ତମାନ ପଳେଇ ଆସିଛୁ। ଆସିକି ଟାଇମ୍ 10:30 ହେଲାଣି। ତୁ ଏଠି କଣ ପାଇଁ ମୁଣ୍ଡ ହଲଉଛୁ?
10:30
ଆଉ ଖାଇକି ଆସିଥିଲା, ପେଟ ପୁରା ଫୁଲ। ମୁଁ ଏଠି ଦେଖାଉଥିଲି ପେଟ, ପେଟ ଦେଖନ୍ତୁ, ପେଟ ପେଟ ଏଇଠି।
କଣ ଖାଇଛୁ? କିଛି ଖାଇନି।
ଆରେ ଆମେ ଟିକେ ଟିକେ ଖାଇକିନା ଫୁଲ କରିଦେଇଛେ ପେଟ। ଏଇ ପୁଅ ଏକୁଟିଆ ଥିଲା, ତା ପାଇଁ ରୋଲ ନେଇକି ଆସିଛୁ। ତାକୁ ଏକୁଟିଆ ଘରେ ଛାଡ଼ିକି ଯାଇଥିଲୁ।
ମୋ ସହିତ ଯାଇଥିଲା, ଏକୁଟିଆ କଣ ଛାଡିକି ଯାଇଥିଲା?
ଭାଇରେ, ମୁଁ ଫୋନ କଲା, କହିଲା ହର୍ଲିକ୍ସ ପିଇକି ବସିଛି।
ଏ ଦେଖେ, ଶୁଣୁ ଶୁଣୁ, ମୁଁ କହିଲି ଖାଇବା ମିଳିବ କଣ ପାଇଁ ଛାଡିବୁ?
ତ ତମେ ଖାଇଲ କଣ ତମେ?
KFC momos.
ଭାଇ, KFC momo ଖାଇକି ଆସିଛି, ମକଟେଲ ଖାଇକି ଆସିଛି, ଆଇସ୍କ୍ରିମ୍ସ। ଆମେ ଖାଇଲେ ଯେ ଆମେ କହିଲୁ ଛୁଆଟା ଏକୁଟିଆ ଘରେ ଅଛି, ତା ପାଇଁ କିଛି ନେଇକି ଯିବା କହିକି ଆମେ ଦୌଡ଼ିକି ଆଇଛୁ। ଆମେ ନହେଲେ ଆସିଥିଲେ ଆଉ ଟିକେ ଟାଇମ୍ ଧୀରେ ଧୀରେ ଆସିଥାନ୍ତା।
କହିଲେ ଖାଇବା ତ ମିଳିବ, କାଇଁ
ଏମିତି କିଏ କରେ?
ଆମେ କରୁ।
ତ
ମତେ ଫିଲ୍ଟର ଫିଲ୍ଟର ପକେଇ ଗୋରା କରିବ, ମୁଁ କଳା ଦେଖାଯାଉଛି।
କିଛି ଫିଲ୍ଟର ଫିଲ୍ଟର ହଁ, ନେ ଦେଖେ।
ହଟେ ହଟେ, ତୁ ହଟେ, ମତେ ଆଣେ, ତାପରେ ନା ହେଲେ ବି କଳା ଦେଖାଯାଉଛି ଫିଲ୍ଟର ପକେଇବି। ଯେହେତୁ ଆଣିଲୁ ବୋଲି ଖାଉଛୁ କି ନାଇଁ ଏବେ?
ଏଇଟା କେତେ ପଡ଼ିଲା? ଏଇଟା 850 ପଡ଼ିଲା।
ମସଲା ଟିକେ ବାସି ଅଛି।
ତ ଫ୍ରେଣ୍ଡ, ଭିଡ଼ିଓ ଏଇଠି ରଖୁଛି।
ଆଶା କରୁଛି ଆଜିକା ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ।
ତ ନେକ୍ସଟ ଭ୍ଲଗରେ ନେକ୍ସଟ ଭିଡ଼ିଓରେ ଆଉ ଥରେ ଦେଖା ହବ।
ଖାଉଛି ମୁଁ କହିଦଉଛି ଆଉ।
ତ ଆଜି ପାଇଁ ଏତିକି। Bye bye and good night.
ଶୁଭରାତ୍ରି, ମୁତିକି ଶୋଇବେ।